Friends, good afternoon. ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରୁ ଜାଣିବା, ଦହି ସହିତ ବେସନ ଆଡ଼୍ କରିକି ଫେସ୍ରେ ଲଗାଇଲେ ଆମର କ'ଣ ଲାଭ ମିଳିବ। ସେଥିପାଇଁ ଆମକୁ ପ୍ରଥମେ ଗୋଟେ ପାତ୍ର ନେବା। ପାତ୍ରରେ ଏବେ ଆମେ କିଛି ବେସନ ନେବା, ଯେଉଁଟାକି ଗୋଟେ ଚାମଚ ଭଳି। ତା ସହିତ ଆମେ କିଛି ଦହି ଆଡ଼୍ କରିବା। ଏକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଦହି କେବଳ ସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଚର୍ମ ପାଇଁ ମଧ୍ୟ ବହୁତ ଲାଭଦାୟକ। ବେସନ ଚର୍ମରୁ ତେଲ ବାହାର କରିଥାଏ ଏବଂ ଟ୍ୟାନିଂକୁ ମଧ୍ୟ ଦୂର କରିଥାଏ। ତା ସହିତ ଚର୍ମରେ ବେସନ ବ୍ୟବହାର କରିବା ଦ୍ୱାରା ବ୍ଲାକ୍ ହେଡ଼୍ସରୁ ମଧ୍ୟ ଆରାମ ମିଳିଥାଏ। ଏବେ ଆମର ଦହି ବେସନର ଫେସ୍ ପ୍ୟାକ୍ ପୁରାପୁରି ରେଡ଼ି। ଆପଣମାନେ ଯଦି ଏହି ଫେସ୍ ପ୍ୟାକ୍କୁ ସପ୍ତାହରେ 2ରୁ 3 ଥର ୟୁଜ୍ କରନ୍ତି, ତାହେଲେ ଆପଣଙ୍କର ଫେସ୍ରେ ଯାହା ବି କିଛି କଳା ଦାଗ ଥିବ ବା ଟ୍ୟାନିଂ ଥିବ ବା ବ୍ରଣ ଥିବ, ଏମିତିକି ଯାହା କିଛି ପ୍ରୋବ୍ଲେମ୍ ଥିବ ଆପଣଙ୍କ ଫେସ୍ରେ, ସବୁ କିଛି ଚାଲିଯିବ। କିନ୍ତୁ ମାନେ ଗାଧୋଇବାକୁ ଯିବା ପୂର୍ବରୁ ଏହି ଫେସ୍ ପ୍ୟାକ୍ଟିକୁ ଭଲ ଭାବରେ ଫେସ୍ରେ ଲଗେଇ ନେବେ। 5ରୁ 10 ମିନିଟ୍ ଛାଡ଼ିବେ, ବେଶୀ ଛାଡ଼ିବେନି, କାରଣ ଏବେ ଶୀତ ଋତୁ ଚାଲିଛି। ଫେସ୍ଟିକୁ ବେଶୀ ଶୁଖେଇବେନି। ଆପଣମାନେ 5 ମିନିଟ୍ ହେଲେ ଯଥେଷ୍ଟ। 5 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଫେସ୍ରେ ରଖିବେ, ତାପରେ ନର୍ମାଲ ପାଣିରେ ଆପଣ ମୁହଁଟିକୁ ଧୋଇ ନେବେ। କେବଳ ମାତ୍ର 5 ଦିନ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କର ଫେସ୍ କେତେ ସୁନ୍ଦର ଗ୍ଲୋ କରିବ। ଆଉ ବ୍ରଣ ବି ଯଦି ହେଉଥିବ, ତାହେଲେ ସେ ବ୍ରଣ ଚାଲିଯିବ, ତା ସହିତ ଦାଗ ଚାଲିଯିବ, ଟ୍ୟାନିଂ ଚାଲିଯିବ ଆଉ ଫେସ୍ ପୁରା ଗ୍ଲୋ କରିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।